ବୃନ୍ଦାବନ ଭାଇ।
ବଡ଼ଅପା।
ହଁ ଶ୍ୟାମା, କିଛି କହିବ?
ମତେ ଟିକେ ସ୍ୟାଣ୍ଡୱିଚ୍ ତିଆରି କରିବା ଶିଖେଇଦେବ ତମେ?
ସ୍ୟାଣ୍ଡୱିଚ୍ ତିଆରି ମାନେ?
ସ୍ୟାଣ୍ଡୱିଚ୍? ଶ୍ୟାମା, କଥା କ'ଣ ଶ୍ୟାମା, ତମେ କ'ଣ ଆଜିକାଲି ସ୍ୟାଣ୍ଡୱିଚ୍ ଖାଇବା ପ୍ରାକ୍ଟିସ୍ କରୁଛ?
ନା ନା ମଝିଆ ଅପା, ମୋ ଭଳି ଗାଉଁଲି ଝିଅ ପାଟିକୁ କ'ଣ ଆଉ ସ୍ୟାଣ୍ଡୱିଚ୍ ରୁଚିବ? ମୁଁ ତ ସାନ ବାବୁଙ୍କ ପାଇଁ କରିବି। ସେ କ'ଣ କି ବଡ଼ ଭାଇ କହିଲେ ସାନ ବାବୁଙ୍କର କୁଆଡ଼େ ଆଜି ବହୁତ ଗୁଡ଼ିଏ ମିଟିଂ ଅଛି, ଆଉ ଫେରିବାକୁ ରାତି ହବ। ଏତେ ସମୟ ଧରି କ'ଣ ଖାଲି ପେଟରେ ରହିବେ? ତେଣୁ ଘରେ ମୁଁ ସ୍ୟାଣ୍ଡୱିଚ୍ ତିଆରି କରି ପଠେଇଦେବି।
ଖାଲି ପେଟରେ କାହିଁକି ରହିବେ? ଅର୍ଡର କରିଦେବେ କିଛି। ଏଇଟା କ'ଣ ତମର ଗାଁ ବୋଲି ଭାବୁଛ ନା କ'ଣ? ଆଖପାଖରେ କିଛି ରେଷ୍ଟୁରାଣ୍ଟ ମିଳିବନି?
ନା ନା, ସେଇଟା କାହିଁକି ହବ? ସେ କ'ଣ କି ସାନ ବାବୁ ବି କହୁଥିଲେ ଯେ ବାହାରୁ କିଛି ମଗେଇଦେବେ, କିନ୍ତୁ ମୁଁ ତାଙ୍କୁ ମନା କଲି। ସେ କ'ଣ କି ଏତେ ବାହାର ଖାଦ୍ୟ ଖାଇବା ଭଲ ନୁହେଁ ତ, ତେଣୁ ମୁଁ ଭାବିଲି ଯେ ଘରୁ ହିଁ ତିଆରି କରି ପଠେଇଦେବି। ଆଚ୍ଛା ଶୁଣ ନା ବଡ଼ ଅପା, ମତେ ତିଆରି କରିବା ଶିଖେଇଦବ ନା? ଦେଖିବ, ଶିଖେଇଦେଲେ ମୁଁ ନିଶ୍ଚୟ କରିପାରିବି।
ବାବା, ନିଖିଲର ମନ ଜୟ କରିବାକୁ ଏବେ ସ୍ୟାଣ୍ଡୱିଚ୍ ତିଆରି କରିବା ଶିଖିବୁ? ତେବେ ଏଇଭଳି ତୁ ସହରର ଆଦବ କାଇଦା, ଖାଇବା ପିଇବା ସବୁକିଛି ଶିଖିଯିବୁ ବୋଲି ଯଦି ଭାବୁଥାଉ, ତାହେଲେ ତୁ ଭୁଲ କରୁଛୁ ଶ୍ୟାମା। ଦେହରେ ମୟୂରର ପର ଲଗେଇଦେଲେ କି କାଉଟା କ'ଣ ମୟୂର ହେଇଯିବ? ତୁ ଯୋଉଭଳି ଗାଉଁଲି ଭୂତ, ଠିକ୍ ସେଇଭଳି ଭୂତ ହେଇ ରହିଯିବୁ। ତୁ ତିଆରି କରିଥିବା ସ୍ୟାଣ୍ଡୱିଚ୍ ନିଖିଲ କେବେ ବି ମୁହଁରେ ଦେବେନି।
ସ୍ୟାଣ୍ଡୱିଚ୍ ତିଆରି କରିବା ବଡ଼ କଷ୍ଟ କାମ ନୁହଁ, ମୁଁ ଶିଖେଇଦେବି। ତମେ ରୋଷେଇ ଘରକୁ ଯାଅ, ମୁଁ ଆସୁଛି।
କୁହ ମଝିଆ ଭାଉଜ।
ଶ୍ୟାମା ନିଖିଲ ପାଇଁ ସ୍ୟାଣ୍ଡୱିଚ୍ ତିଆରି କରୁଛି, ତୁ ଜାଣିଛୁ?
କରୁଛନ୍ତି ତ କରୁଛନ୍ତି, ସେଥିରେ ମୋର କଣ ଅଛି?
ନା, ତୋର କିଛି ନାହିଁ। ସ୍ୟାଣ୍ଡୱିଚଟା କିନ୍ତୁ ବହୁତ ଖରାପ କରିବାକୁ ପଡିବ ବିଜୁଳି। ଏତେ ବେଶୀ ଖରାପ ଯେ ନିଖିଲ ଥୁ ଥୁ କରିକି ବାହାର କରିଦେବେ, ମା ଗାଳିମନ୍ଦ କରିବେ, ଶ୍ୟାମାର ନାକ କଟିଯିବ, ବେସିକାଲି ଗୋଟେ ସିନ୍ କ୍ରିଏଟ୍ ହବ।
କହୁଛ କଣ ମଝିଆ ଭାଉଜ? ଆଚ୍ଛା ମଝିଆ ଭାଉଜ, ତମେ କଣ କହିବାକୁ ଚାହୁଁଛ ଯେ ସାନ ଭାଉଜ ତିଆରି କରିଥିବା ସ୍ୟାଣ୍ଡୱିଚଟାକୁ ମୁଁ ଖରାପ କରିଦେବି?
ହଁ ବିଜୁଳି, ଏକଦମ ସେଇ କଥା କହୁଛି। ଦାୟିତ୍ୱ ନେଇ ତୁ ସେ ସ୍ୟାଣ୍ଡୱିଚ୍ ଭିତରେ ଲୁଣ, ମସଲା, ରାଗ ଯାହା ଇଚ୍ଛା ମିଶେଇ ଦେ।
ହେଲେ ମଝିଆ ଭାଉଜ, ସେଇଟା କରିବାକୁ ଗଲାବେଳେ ଯଦି ମତେ କେହି ରୋଷେଇ ଘରେ ଦେଖି ପକାଏ?
ତତେ ଗୋଟେ କଥା କହିଥିଲି ମନେ ଅଛି? ଯେତେ ଦିନ ଯାଏଁ ତୁ ମୋ ପକ୍ଷରେ ଅଛୁ, ସେତେ ଦିନ ଯାଏଁ ତୋର କିଛି ଭୟ ନାହିଁ, ବୁଝିଲୁ? ଯା।
ମଝିଆ ଭାଉଜ, ତମେ ଆଉ ଗୋଟେ ଥର ଭାବିକି ଦେଖ। ତମର କଣ ମନେ ନାହିଁ ଗତ ଥର ଯେତେବେଳେ ବଡ଼ ବାପାଙ୍କ ରୋଷେଇରେ ମୁଁ ଲଙ୍କା ଲୁଣ ମିଶେଇ ଦେଇଥିଲି, ମତେ କିନ୍ତୁ ବହୁତ ଭୟ ଲାଗିଥିଲା। ଏଥର ଯଦି ସତ ସତିକା ମତେ କେହି ଦେଖି ପକାଏ ତେବେ କଣ ହବ କୁହ ତ ମଝିଆ ଭାଉଜ?
ବିଜୁଳି, ଏତେ କଥା ତତେ କିଏ କହିବାକୁ କହୁଛି କହ ତ? ଯେତିକି କାମ ତତେ କରିବାକୁ କହୁଛି ସେତିକି କାମ ଯାଇକି ତୁ କର। କଣ ହେଲା, ଯା।
ଠିକ ଅଛି।
ଭାରି ପ୍ରେମ ବାହାରୁଛି ନା ଶ୍ୟାମା ତମର ନିଖିଲଙ୍କ ପ୍ରତି? କିନ୍ତୁ ମୋ ନଜର ତ ତମ ଉପରେ ପଡ଼ିଯାଇଛି ଶ୍ୟାମା। ମୁଁ ଥାଉ ଥାଉ ତମେ ଆଉ ନିଖିଲ ରୋମାନ୍ସ କରିବ, ହେଇପାରିବନି ତ। ଆଉ ମୁଁ ବି ହବାକୁ ଦେବିନି, ଚାନ୍ସ ନାହିଁ।
ଏବେ ମସଲା ପକେଇ ଆଳୁକୁ ଭଲ କରି ଚକଟି ଦେଲେ ସ୍ୟାଣ୍ଡୱିଚର ପୁର ରେଡି ହେଇଯିବ। ଆଉ ରୁହ, ତମକୁ ଯାହା କହିଛି ମନେ ଅଛି ନା? ଆଗ ପାଉଁରୁଟି ଗୁଡା ଭଲ କରି ସେକିବ, ତାପରେ ଯାଇ ପୁର ଦବ, ହେଲା ନା?
ଆଚ୍ଛା ବଡ଼ ଅପା, ଖାଲି ଆଳୁ ପୁର ଦବା, ଆଉ କିଛି ଦବାନି?
କାହିଁକି, ଏସବୁ ଯୋଉ କଟା ହେଇକି ଅଛି ଏସବୁକୁ ଭଲ କରି ସଜେଇ ଦବ।
ଆଉ ଧନିଆ ପତ୍ର? ଧନିଆ ପତ୍ରଟା?
ଧନିଆ ପତ୍ର ଦବ, ହେଲେ ପରିମାଣ ଦେଖିକି, ବେଶୀ ଦେଲେ କିନ୍ତୁ ସେଟା ଭଲ ଲାଗିବନି। ନିଅ, ଚକଟି ଦିଅ। ଏବେ ବୁଝିପାରିଲ ତ କଣ କରିବାକୁ ହବ?
ହଁ।
ମୁଁ ତାହେଲେ ଏବେ ଆସୁଛି, ଯାଇକି ଦେଖେ ଗାଡି କଥା କଣ। ଆମ ଘରର ସାନ ବୋହୂ ତାଙ୍କ ସ୍ୱାମୀଙ୍କ ପାଇଁ ପ୍ରଥମ ଥର ସ୍ୟାଣ୍ଡୱିଚ କରୁଛନ୍ତି।
ଖାଲି ସାନ ବାବୁଙ୍କ ପାଇଁ କରୁନି ଅପା, ବଡ଼ ଭାଇଙ୍କ ପାଇଁ ବି ମୁଁ କରୁଛି।
ଆଚ୍ଛା ଠିକ ଅଛି, ତମ ବଡ ଭାଇଙ୍କର ଆଜି ସେମିତି କିଛି କାମ ନାହିଁ, ତମେ ବରଂ ପରେ ପଠେଇବ। ଆଜି ତମେ ପ୍ରଥମେ ସ୍ୟାଣ୍ଡୱିଚ କରୁଛ, ତମ ସ୍ୱାମୀଙ୍କ ପାଇଁ କର, ଆଉ ଲାଜ କରିବା ଦରକାର ନାହିଁ, ପାଗିଳି କୋଠିକାର।
ଘରୁ ତ ସୁନ୍ଦର ବାସ୍ନା ବାହାରୁଛି, କି ମସଲା ଦେଇଛନ୍ତି କେଜାଣି? ସାନ ଭାଉଜଙ୍କର ଲକ୍ଷ୍ମୀଙ୍କ ଭଳିଆ ରାନ୍ଧୁଣୀ ହାତ ମ। ମଝିଆ ଭାଉଜ ନା କଣ ଏମିତି କେଜାଣି, ନିଜେ ରୋଷେଇ କରିପାରନ୍ତିନି ବୋଲି ଖାଲି ଅନ୍ୟର ରୋଷେଇକୁ ଖରାପ କରିବାକୁ ବୁଦ୍ଧି ପାଞ୍ଚୁଥାନ୍ତି। ଧେତ୍। ଏ ନା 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 ନା, ଇଏ କଣ ଭାବୁଛି ରେ ତୁ ବିଜୁଳି? ମଝିଆ ଭାଉଜ ତ ତୋ ମାଲିକିଆଣୀ, ତାଙ୍କ କଥା ଅନୁସାରେ ନ ଚଳିଲେ ଚାକିରି ତ ଯିବ, ଏ ଘରୁ ବାହାର ବି କରିଦେବେ। କଣ ଯେ କରିବି କେଜାଣି, ମୁଁ ତ ପୁରା ଦୋ ଘାଇରେ ପଡ଼ିଗଲି। ଆଗରେ ବାଘ ଖାଇବ, ପଛରେ ସାପ କାମୁଡ଼ିବ। କୁଆଡ଼କୁ ଯିବି, କୌଣସି ଉପାୟ ନାହିଁ। ନା, ଏତେ ନ ଭାବି କାମଟା ସାରି ପକାଏ। ସାନ ଭାଉଜ, ଓ ସାନ ଭାଉଜ, ଚାଲ ନା, ତମକୁ ମତେ ବଞ୍ଚେଇବାକୁ ପଡିବ, ଚାଲ ନା।
କିନ୍ତୁ କଣ ହେଇଛି ବିଜୁଳି?
ସେଇଟା ମୁଁ ଏବେ ତମକୁ କହିପାରିବିନି, ତମକୁ ଯାଇକି ଦେଖିବାକୁ ହବ। ଚାଲ ନା ଆଗ।
କିନ୍ତୁ ମୁଁ ତ ସ୍ୟାଣ୍ଡୱିଚ ତିଆରି କରୁଛି।
ଧେତ୍ ତେରିକା, ଏ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ତମେ ପରେ ତିଆରି କରିବ, ପରେ ପାଉରୁଟି ସେକିବ। ଏବେ ତମେ ଆସିଲ ମୋ ସହିତ।
ବିଜୁଳି, ଟିକେ ରୁହ।
ଚାଲ ଚାଲ ଚାଲ, ଆଉ ଡେରି କଲେ ଚଳିବନି।
ଆସ୍ତେ ବିଜୁଳି, ଆସ୍ତେ।
ଆସ, ଦେଖିବ, ଆସ।
ଆସ୍ତେ ବିଜୁଳି।
ଦେଖ ସାନ ଭାଉଜ, ଦେଖ କେତେ ଅସନା ହେଇଛି, ଦେଖ। ଦେଖୁଛ ଆବର୍ଜନା ସବୁ କେମିତି ଏଠି ସେଠି ପକେଇ ଦେଇଛନ୍ତି। ତମେ କୁହ, ମା ଏସବୁ ଦେଖିଲେ ମତେ ଗାଳି ଦେବେନି?
କିନ୍ତୁ ଏସବୁ ଏଠି ପକେଇଲା କିଏ?
କିଏ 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 ପକେଇଲା? ମୋର ମନେ ହେଉଛି ଯେ ସେଇ ବୃନ୍ଦାବନ ଭାଇ କି ବନମାଳୀ ଭାଇ, ସେଇମାନଙ୍କ ଭିତରୁ କିଏ ପକେଇଛନ୍ତି। ତାଙ୍କ ସାହସ କେତେ ତମେ ଦେଖୁଛ ତ, ଏମିତି ଏଠି ଅସନା ଗୁଡା ପକେଇ ରଖିଛନ୍ତି।
ଆଚ୍ଛା ଠିକ ଅଛି, ଠିକ ଅଛି। ତମେ ଗୋଟେ କାମ କର, ସମୟ ନଷ୍ଟ ନ କରି ଶୀଘ୍ର ଏଗୁଡ଼ା ପରିଷ୍କାର କରିଦିଅ, ତାହେଲେ ଶାଶୁମା ଆଉ ଗାଳି ଦେବେନି।
ଏ ସାନ ଭାଉଜ, କୁଆଡେ ଯାଉଛ? ଶୁଣ ନା, ଶୁଣ, ଏଇଠି ନା ତମେ ଠିଆ ହୁଅ। ତମେ ଏଠୁ ଚାଲିଗଲେ ଜମା ହବନି, ମୁଁ ଖାଲି ଗାଳି ଖାଇବି। ତମେ ଏଠି ଖାଲି ଠିଆ ହୁଅ, ଠିଆ ହେଇ ଟିକେ ପହରା ଦିଅ। ମୁଁ ନା ଦୌଡ଼ି ଯାଇ ଝାଡୁଟା ଆଉ ବାଲ୍ଟିଟା ଧରି ଆସୁଛି, ତମେ କିନ୍ତୁ କୁଆଡେ ଯିବନି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବିଜୁଳି।
ସାନ ଭାଉଜ, ଏଇ ଦେଖ ମୁଁ ଆସିଗଲିଣି। ଯାଅ ଯାଅ ଯାଅ, ଯାଇକି ତମେ ତମର କାମ ସାରିଦିଅ, ମୁଁ ଏବେ ସବୁ ପରିଷ୍କାର କରିଦଉଛି।
ତମେ ରୁହ, ମୁଁ ଯାଉଛି।
ହଁ ହଁ, ଯା ଯା ଯା। ଇସ୍, ସାନ ଭାଉଜ କେତେ ପ୍ରେମରେ ନିଜ ସ୍ୱାମୀଙ୍କ ପାଇଁ ରୋଷେଇ ବସି କରୁଥିଲେ, ମୁଁ କଣ ନା ଏତେ ଗୁଡେ ଲଙ୍କା ଗୁଣ୍ଡ ମିଶେଇ ଦେଲି। ସାନ ବାବୁ ତ ଖାଇ ବି ପାରିବେନି।
ଏଇଠି ନୂଆ ବୋହୂ ମା, ଗାଡି ତ ପୁରା ରେଡି, ତମର ସରିଲା ତ?
ହଁ, ଟିକେ ରୁହ।
ଆଚ୍ଛା ହଉ, ଦେଇଦିଅ ଦେଇଦିଅ ଦେଇଦିଅ।
ଏଇ।
ଭଲ କି ଲାଗିଛି ତ?
ଏଇ ନିଅ।
ଠିକ ଅଛି, ମୁଁ ତାହେଲେ ଆସୁଛି ଏବେ।
ହଁ ହଁ, ସାବଧାନରେ ଯିବ।
ହଉ।
ଠିକଠାକ କାମଟା ହେଇଛି ତ?
ହଁ ମଝିଆ ଭାଉଜ, ବହୁତ ଭଲ କରି ଲଙ୍କାଗୁଣ୍ଡ ଆଉ ଲୁଣ ମିଶେଇ ଦେଇଛି। ସାନ ବାବୁ ପାଟିରେ ଦେଇ ଏକାଥରକେ ଥୁ ଥୁ କରି ଫୋପାଡ଼ି ଦେବେ।
Very good. କଣ ନିଖିଲ, ଅନେଇକି ରହିଛ ନା ସ୍ତ୍ରୀର ହାତ ତିଆରି ସ୍ୟାଣ୍ଡୱିଚ ଖାଇବ ବୋଲି? ଭଲ, କାରଣ ମୁଁ ବି ୱେଟ୍ କରି ରହିଛି କେତେବେଳେ ତମେ ଶ୍ୟାମାଙ୍କ ହାତ ତିଆରି ସ୍ୟାଣ୍ଡୱିଚ ଖାଇବ, ତାପରେ ତମ ମୁହଁଟା କେମିତି ହବ ସେଇଟା ଦେଖିବା ପାଇଁ ତ ମୁଁ ବି ୱେଟ୍ କରି ରହିଛି ନିଖିଲ। ଏଇ, ତୋର କାମ ନାହିଁ କି କିଛି? ଛିଡ଼ା ହେଇକି ରହିଛୁ କାହିଁକି ଏଠି? ଯା।
ହଁ, ଯାଉଛି ତ।
ଏ ମଝିଆ ବୋହୂ, ବିଜୁଳି ଏମିତି ହଠାତ୍ ମତେ ଦେଖି ଭୟରେ ପଳେଇଗଲା କାହିଁକି? ତୁ ତାକୁ କଣ କହୁଥିଲୁ?
ମୁଁ କାହିଁ? ଆରେ ମା, ଆପଣ ତ ଜାଣନ୍ତି ଯେ ବିଜୁଳି କେତେ ଫାଙ୍କି ମାରେ। ଘରର ସବୁ କାମ ଗୁଡ଼ିକ ଠିକଠାକ କରୁଛି କି ନାହିଁ ସେଟା ପଚାରି ବୁଝୁଥିଲି।
ଓ ହଉ, ଛାଡ଼, ବିଜୁଳି କଥା ଛାଡ଼। ମୁଁ କହୁଥିଲି କି ମୁଁ ଏବେ ନା ଶ୍ୟାମାର ରୋଷେଇ ଘର ବାଟ ଦେଇ ଆସୁଥିଲି, ବଢିଆ ବାସ୍ନା ଆସୁଥିଲା, ବହୁତ ସୁନ୍ଦର। ଆଚ୍ଛା, ଶ୍ୟାମା କଣ ଲୁଚେଇ ଲୁଚେଇ ନିଜ ପାଇଁ ଭଲ ମନ୍ଦ ରୋଷେଇ କରୁଛି?
ରୋଷେଇ କରୁଛି, କିନ୍ତୁ ନିଜ ପାଇଁ ନୁହେଁ ମା, ନିଖିଲଙ୍କ ପାଇଁ।
ହଁ, ଶ୍ୟାମା ନିଖିଲ ପାଇଁ ଅଲଗା କରି ରୋଷେଇ କରୁଛି? ଆରେ ବାବା, କଣ ରୋଷେଇ କରୁଛି?
ସ୍ୟାଣ୍ଡୱିଚ। ସେ ଯତ୍ନ କରି ସ୍ୟାଣ୍ଡୱିଚ ତିଆରି କରି ନିଖିଲକୁ ପଠେଇବେ।
ଓ, ତା ମାନେ ନିଖିଲକୁ ଖାଇବା ଜିନିଷ ପଠେଇବ? ଆଚ୍ଛା ଆଚ୍ଛା, ତାହେଲେ ତ ଭଲ କରୁଛି। ସ୍ୱାମୀ ଦିନସାରା ବାହାରେ ଏତେ ଖଟୁଛି, ଟିକେ ଭଲ ମନ୍ଦ ଖାଇବା ପାଇଲେ ଭଲ ଲାଗିବ, ସ୍ୱାମୀର ଦେହ ମନ ଦିଟା ଯାକ ଭଲ ରହିବ। ଯା ହଉ, ଏତେ ଦିନେ ତାର ଏ ବୁଦ୍ଧି ହେଇଛି, ଦେଖି ଭଲ ଲାଗିଲା। ମୋ ନିଖିଲଟା ତ ଖାଇବାକୁ ଭଲ ପାଏ, ଆଉ ଶ୍ୟାମାର ହାତରନ୍ଧା ତ ମନ୍ଦ ନୁହେଁ, ସେ ଭଲ କାମ କରୁଛି।
କଣ ହେଇଛି କୁହନ୍ତୁ ତ ମା? ଆପଣ ତ ଦେଖୁଛି ଦିନକୁ ଦିନ ଶ୍ୟାମା ପ୍ରତି ନରମ ହେଇ ପଡୁଛନ୍ତି। ଆଚ୍ଛା ମା, ଆପଣ କଣ ତାହେଲେ ଆସ୍ତେ ଆସ୍ତେ କରି ନିଖିଲଙ୍କର ଯୋଗ୍ୟ ସ୍ତ୍ରୀ ଭାବରେ ଶ୍ୟାମାକୁ ହିଁ ମାନି ନେଇଛନ୍ତି?
ମଝିଆ ବୋଉ, ଏମିତି କଥା ତୁ ମୁହଁରେ ଧରିବୁନି। ତୁ କାହିଁକି ଏ ଭୁଲ କରୁଛୁ? ଶ୍ୟାମା ହାତର ରୋଷେଇକୁ ମୁଁ ଭଲ କହିଲି, ବାସ୍। ଏଥିରେ କଣ ତାକୁ ଯୋଗ୍ୟ ବୋହୂ ବୋଲି ମାନିନେବା କୁହାଯିବ? ତୁ ମତେ ଚିହ୍ନିନୁ? ଦୂରରେ ଥାଇ ସ୍ୱାମୀର ସେବା କରୁଛି ଯେତେ ଦିନ ସେତେ ଦିନ ଠିକ୍ ଅଛି, ପାଖକୁ ମୁଁ ସେମାନଙ୍କୁ ଆସିବାକୁ ଦେବିନି, କେବେ ବି ନୁହେଁ। ତୁ ଦେଖିଲୁନି ଶ୍ୟାମା ଆଉ ନିଖିଲର ବାହାରକୁ ଯିବାଟା ମୁଁ କେମିତି ଭାବେ ଅଟକେଇ ଦେଲି?
ବିଜୁଳି, ଏଠୁ କପ୍ ଗୁଡାକ ନେଇଯା।
ଯାଉଛି। ଦିଅ।
ଏଇ ନେ ଧର।
ବିଜୁଳି, ମତେ ବି ଗୋଟେ ପ୍ଲେଟ୍ ଆଣିଦେବ।
ହଁ।
ବଡ଼ବାପା, ଗୋଟେ ଖାଇକି ଦେଖ ତ କେମିତି ହେଇଛି। ମୁଁ ବାବା, ଶାଶୁମା ସମସ୍ତଙ୍କ ପାଇଁ ତିଆରି କରିଛି, କିନ୍ତୁ ପ୍ରଥମଟା ତମକୁ ଖାଇବାକୁ ହବ। ଖାଇକି ଦେଖ ତ କେମିତି ହେଇଛି। ତମେ ଯେମିତି ଶିଖେଇଛ ସେମିତି ବନେଇ ପାରିଛି କି ନାହିଁ।
ନିଅ।
ନିଅ ବିଜୁଳି।
ହଁ?
ଖାଇକି ଦେଖ ତ କେମିତି ତିଆରି କରିଛି।
ନା ମାନେ ମୁଁ
ନିଅ ନା।
କଣ ବନେଇଛ ସାନ ବୋହୂମା?
ବାବା, ଶ୍ୟାମା ପ୍ରଥମ ଥର ପାଇଁ ସ୍ୟାଣ୍ଡୱିଚ ବନେଇଛନ୍ତି, ଏଇ ଦେଖନ୍ତୁ ନା।
ସତେ ନା କଣ? ସମସ୍ତଙ୍କ ପାଇଁ ବନେଇଛ ବୋଧେ? କାଇଁ ଦିଅ ଦେଖି, ମତେ ଗୋଟେ ଦିଅ।
ମୁଁ ତ ଭଲ କରି ଲଙ୍କାଗୁଣ୍ଡ ମିଶେଇ ଦେଇଥିଲି। ସାନ ଭାଉଜ ସମସ୍ତଙ୍କ ପାଇଁ ଏ ରାଗପୁର ଦେଇ ସ୍ୟାଣ୍ଡୱିଚ ବନେଇଛନ୍ତି ନା କଣ? ସର୍ବନାଶ! ତାହେଲେ ତ ଘରେ ଆଜି ଦକ୍ଷ ଯଜ୍ଞ ଆରମ୍ଭ ହେଇଯିବ। ସମସ୍ତେ ମିଶି ପାଣି ମାଗିବେ ଆଉ ମତେ ହିଁ ଦୌଡ଼ିବାକୁ ପଡ଼ିବ। ଧେତ୍, ବିରକ୍ତ ଲାଗୁଛି।
କିରେ, ଶ୍ୟାମା ଏ ରାଗ ଫାଗ ପକେଇକି ସବୁ ସ୍ୟାଣ୍ଡୱିଚ ବନେଇଛି ନା କଣ?
ମତେ ତ ଲାଗୁଛି ସେଇଆ କରିଛନ୍ତି। ମୁଁ କେମିତି ଜାଣିବି ଯେ କି ରାଗ କୁହ ତ?
ଆଚ୍ଛା ଠିକ ଅଛି, ଚୁପ୍ କର। ହଁ, ସମସ୍ତଙ୍କ ପାଇଁ ବନେଇଲା ତ କଣ ହେଲା, ଭଲ ହେଲା ତ। ଏବେ ଦେଖନ୍ତୁ ସମସ୍ତେ, ନିଖିଲଙ୍କ ପାଇଁ ଶ୍ୟାମା ଆଜି କେମିତି ସ୍ୟାଣ୍ଡୱିଚ ତିଆରି କରିକି ପଠେଇଛି। ଆହାରେ, ସାନ ପୁଅର କଷ୍ଟ ପାଇଁ ଶାଶୁ ମା ଯେ ଏବେ ଶ୍ୟାମା ସହିତ କଣ କରିବେ, ସେଇ ମଜାଟା ଏବେ ମୁଁ ଦେଖିବି।
ମୁଁ ଖାଇକି ଦେଖେ, ତମ ହାତର ସ୍ୟାଣ୍ଡୱିଚ ନିଶ୍ଚୟ ବହୁତ ଭଲ ହେଇଥିବ।
ସମସ୍ତେ ଏକାଠି ହେଇ କଣ ଖାଉଛ ଶୁଣି?
ଏଇ ତ ସୁଜାତା, ସାନ ବୋହୂମା ସମସ୍ତଙ୍କ ପାଇଁ ସ୍ୟାଣ୍ଡୱିଚ ବନେଇଛି, ତମେ ଟିକେ ଖାଇ ଦେଖିବନି?
ଓ, ଏତେ ଦିନେ ଝିଅର ତାହେଲେ ବୁଦ୍ଧି ହେଇଛି। ଘରେ ଖାଇବାକୁ ତିଆରି କଲେ ଖାଲି ଲୁଚେଇ ଲୁଚେଇ ସ୍ୱାମୀ ପାଇଁ କରନ୍ତିନି, ଘରେ ସମସ୍ତେ ତାର ଆପଣାର। ଏକଥା ତାହେଲେ ମୁଣ୍ଡରେ ପଶିଛି, ଦେଖି ଭଲ ଲାଗୁଛି।
ଏଇ ଶିକ୍ଷା ତ ମୁଁ ଆପଣ ବଡ଼ମାନଙ୍କ ଠାରୁ ପାଇଛି ଶାଶୁମା।
ଆପଣ ବି ଖାଇକି ଦେଖନ୍ତୁ ନା। ବସନ୍ତୁ ନା ଶାଶୁମା।
ଆହା, ଆଉ ତୁ ବ୍ୟସ୍ତ କାହିଁକି ହଉଛୁ? ତୁ ତ ନିଜ ହାତରେ କରିଛୁ, ମୁଁ ନିଶ୍ଚୟ ଖାଇବି। ତା ଆଗରୁ ସମସ୍ତଙ୍କୁ ଦେ।
ମଝିଆ ବାପା, ତମେ ବି ଖାଇକି ଦେଖ ନା, ଠିକ ଭାବେ ବନେଇ ପାରିଛି କି ନାହିଁ ମୁଁ। ନିଅ ନା ମଝିଆ ବାପା। କଣ ହେଲା ବିଜୁଳି? ଖାଅ।
ହଁ, ଏଇ ବସ ସୁଜାତା, ବସ। ଦିଅ ଦିଅ, ସାନ ବୋଉମା, ତମ ମାଙ୍କୁ ଦିଅ। ବଢିଆ ହେଇଛି, ବଢିଆ, ସୁପର। ସାନ ବୋଉମା, ତୁମେ କିନ୍ତୁ ଏ ପ୍ରଥମ ସୁଯୋଗରେ ଫୁଲ ମାର୍କ ପାଇଯାଇଛ। ବହୁତ ବଢିଆ ହେଇଛି। ବୁଝି ବି ହଉନି ଯେ ୟା ଆଗରୁ ତମେ କେବେ ସ୍ୟାଣ୍ଡୱିଚ କରିବା ଜାଣିନଥିଲ।
ବାহ, ବେଶ ଭଲ ତ କରିଛୁ ଦେଖୁଛି। ହେଲେ ଶିଖିଲୁ କୋଉଠୁ?
ବଡ଼ ଅପା ନିଜେ ମତେ ଶିଖେଇଛନ୍ତି ଶାଶୁମା।
ଆରେ ବିଜୁଳି, ମଝିଆ ବୋଉମା, ତମେମାନେ ଖାଉନ କାହିଁକି? ଖାଅ ଖାଅ, କହୁଛି ତ ବଢିଆ ହେଇଛି। କଣ ହେଲା ବିଜୁଳି, ଖା।
ଏ ମାଲୋ, ତୁ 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 କି ରାଗ, କି ରାଗ! ବଡ଼ ଭାଉଜ, ମତେ ପାଣି ଦିଅ, ମୋ ପାଟି ପୋଡ଼ିଗଲା, ପୋଡ଼ିଗଲା।
କଣ ହେଲା କିରେ? ଆରେ ଆମକୁ କାହାକୁ ଏତେ ଟିକେ ରାଗ ବି ଲାଗିଲାନି, ତୋର ଏତେ ରାଗ ହେଇଗଲା କେମିତି?
ଦିଅ, ଦିଅ, ଦିଅ।
ସେ କ'ଣ କି ବାବା, ବିଜୁଳି ଯୋଉ ସ୍ୟାଣ୍ଡୱିଚଟା ଖାଇଲେ ସେଥିରେ ଟିକେ ବେଶୀ ଲୁଣ ଆଉ ଲଙ୍କା ଦିଆ ହେଇଥିଲା। ଆଉ ସେଇଥିପାଇଁ ତାଙ୍କୁ ରାଗ ଲାଗିଲା।